ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ମହାନଦୀରେ ଭାସି ଯାଉଥିବା ବେଳେ ବୃଦ୍ଧାଙ୍କୁ ଉଦ୍ଧାର କଲେ ଦୁଇ ଯୁବକ। ତୃତୀୟ ଲିଙ୍ଗୀଙ୍କୁ ପରିଚୟପତ୍ର ଓ ପ୍ରମାଣପତ୍ର ପ୍ରଦାନ କଲା ଜିଲ୍ଲା ପ୍ରଶାସନ। ଅର୍ଦ୍ଧନିର୍ମିତ କମ୍ୟୁନିଟି ସେଣ୍ଟର ପାଲଟିଛି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ। ଚାଷ ଓ ଚାଷୀ ସମସ୍ୟା ନେଇ ବୈଠକ, ତୁରନ୍ତ ପଦକ୍ଷେପ ନେବାକୁ ଦାବି। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ବହିରା ପଞ୍ଚାୟତ ତେନ୍ତୁଳିପାଲିର ମହାନଦୀ ଘାଟରେ ବୁଧବାର ସକାଳେ ଜଣେ ବୃଦ୍ଧା ଭାସି ଯାଉଥିବା ବେଳେ ଗାଁର ଦୁଇ ଜଣ ଯୁବକ ତାଙ୍କୁ ଉଦ୍ଧାର କରିଛନ୍ତି। ତେନ୍ତୁଳିପାଲି ଗ୍ରାମର ପାର ନାୟକ 65 ସ୍ୱାମୀଙ୍କ ମୃତ୍ୟୁ ପରେ ନିଜର ପୈତୃକ ଗ୍ରାମ ଗୁନ୍ଦୁଳିଆରେ ରହୁଥିଲେ। ତେବେ ବୁଧବାର ସକାଳ 9ଟା 30ରେ ଗ୍ରାମର ଦୁଇ ଯୁବକ ଜମ୍ବେଶ୍ୱର ସେଠୀ ଓ ଦିଲ୍ଲୀପ ବେହେରା ହଠାତ୍ ପାରଙ୍କୁ ମହାନଦୀର ଗଭୀର ଜଳରେ ଭାସି ଯାଉଥିବାର ଦେଖିବାକୁ ପାଇଥିଲେ। ଜମ୍ବେଶ୍ୱର ଓ ଦିଲ୍ଲୀପ ତୁରନ୍ତ ତାଙ୍କୁ ନଦୀ ଭିତରୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇଥିଲେ। ଚିକିତ୍ସା ପରେ ସେ ସୁସ୍ଥ ଥିବା ଜଣାପଡ଼ିଛି। ହେଲେ ବୃଦ୍ଧା ଜଣକ କିଭଳି ପରିସ୍ଥିତିରେ ନଦୀରେ ଭାସିଗଲେ, ସେ ବିଷୟରେ ସଠିକ୍ କିଛି ଜଣାପଡ଼ିନାହିଁ। Arrow news bureau report. ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ତୃତୀୟ ଲିଙ୍ଗୀଙ୍କୁ ପରିଚୟପତ୍ର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସଭାରେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 14 ଜଣ ତୃତୀୟ ଲିଙ୍ଗୀଙ୍କୁ ପରିଚୟ ପତ୍ର ସହ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏଥିସହିତ ଜିଲ୍ଲାରେ ରହିଥିବା ସମସ୍ତ ତୃତୀୟ ଲିଙ୍ଗୀଙ୍କୁ ଚିହ୍ନଟ କରି ପରିଚୟ ପତ୍ର ପ୍ରଦାନ କରାଯିବା ନେଇ ସୂଚନା ଦିଆଯାଇଥିଲା। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନାରେ ରହିଥିବା ସମସ୍ତ ପ୍ରକାର ସୁବିଧା ଓ ସହଯୋଗ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। Arrow news bureau report.
SHG ମା ମାନେ କେନ୍ତା ବୋଲେ ମାନେ ରାକ୍ଷୀ ତିଆରି କରି ବିକୁଛନ୍ ହେଲା, ଗୋଟେ ଜାଗାରେ ଲେଖା କାର୍ଯ୍ୟକ୍ରମ ହେଉଛି, ସେଟା ବି SHG ମା ମାନେ କରୁଛନ୍। ତମେ ମାନେ କାଣା କରିପାରବ, ସେଟା ଆସିକି କଲେକ୍ଟରକୁ ଜଣାଇଲେ ସେଇ ହିସାବରେ।
ମନମୁଣ୍ଡା ଶ୍ରୀ ସୁବର୍ଣ୍ଣମେରୁ ମନ୍ଦିରରେ ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଥିବା କମ୍ୟୁନିଟି ସେଣ୍ଟର ଏବେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। 2 ବର୍ଷ ହେଲା କମ୍ୟୁନିଟି ସେଣ୍ଟରଟି ଅଧପନ୍ତରିଆ ଭାବେ ପଡ଼ି ରହିଛି। ମନ୍ଦିରରେ ଦୈନିକ ନୀତିକାନ୍ତି ଓ ପୂଜାପାଠ କରାଯିବାରେ ଅର୍ଦ୍ଧନିର୍ମିତ କମ୍ୟୁନିଟି ସେଣ୍ଟରଟି ବାଧକ ସାଜିଛି। ଆମ ଗାଁ ଆମ ବିକାଶ ଯୋଜନାରୁ 4 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାମ ଆରମ୍ଭ ହୋଇଥିବା କମ୍ୟୁନିଟି ସେଣ୍ଟରଟି 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବା କଥା, କିନ୍ତୁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। କମ୍ୟୁନିଟି ସେଣ୍ଟର ନିର୍ମାଣ କାମ ସମ୍ପୂର୍ଣ୍ଣ କରାଯିବାକୁ ସାଧାରଣରେ ଦାବି ହେଉଅଛି। Arrow news bureau report. ବୌଦ୍ଧ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚଳିତ ବର୍ଷ ଜିଲ୍ଲାରେ ଚାଷ ଉଜୁଡ଼ି ସାରିଥିବା ବେଳେ ପ୍ରଚଣ୍ଡ ଖରା ଯୋଗୁଁ ତଳି ଜଳିଯିବା ସହ ମାଟି ଫାଟି ଆଁ କଲାଣି। ଏହିପରି ଏକ ସମୟରେ ହରଭଙ୍ଗା ବ୍ଲକ ଅନ୍ତର୍ଗତ ବଳରାମପୁର ଗ୍ରାମରେ ଚାଷ ଓ ଚାଷୀ ସମସ୍ୟା ନେଇ ଏକ ଆଲୋଚନା ବୈଠକ ଯୁବନେତା କୁନା ମାହାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ଜିଲ୍ଲା କୃଷକ ସଂଘ ସଭାପତି ସୂର୍ଯ୍ୟନାରାୟଣ ମହାପାତ୍ର ଅତିଥି ଭାବେ ଯୋଗଦାନ କରି ଆସନ୍ନ ମରୁଡ଼ି ପରିସ୍ଥିତିର ମୁକାବିଲା କରାଯିବାକୁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। Arrow news bureau report.
ସେଥିପାଇଁ ମେଗା ଲିଫ୍ଟ ଇରିଗେସନ ପଏଣ୍ଟ, ସବୁ ପ୍ରକାର ସବୁ ସୁବିଧା କରିବା ପାଇଁ ଆପଣମାନେ ଜାଣିଥିବେ, ସରକାର, କେନ୍ଦ୍ର ସରକାର ଜଳସେଚନକୁ ପ୍ରାଥମିକତା ଦେଉଛି। କିନ୍ତୁ ଏ ଓଡ଼ିଶା ସରକାର, କୁମ୍ଭକର୍ଣ୍ଣ ସରକାର ଶୋଇଛି, ଇଏ ନାହିଁ ଦେବାକେ କିଛି କେନ୍ତା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ।